ପୁସ୍ତକ ଲେଖିବା ପାଇଁ ପ୍ରଭୁ ଅନୁମତି ଦେଲେ। ଆଉ ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଉ ପ୍ରଭୁଙ୍କୁ ଗୌରବ ଦେଇ କହିବା ହାଲେଲୁୟା। ଆଜି ପ୍ରକାଶିତ ବାକ୍ୟରୁ କହିବି। ଏହା ଏକ ଆଶୀର୍ବାଦର ପୁସ୍ତକ। 1 ପର୍ବ 3 ପଦର ପ୍ରତିଜ୍ଞା ଯେ ଏହି ପୁସ୍ତକ ପାଠ କରେ, ଯେଉଁମାନେ ଏହି ଭାବବାଣୀ ପୁସ୍ତକ ଶ୍ରବଣ କରନ୍ତି, ସେମାନେ ଧନ୍ୟ। ଆଜି ମୁଁ କହିବି, ଆପଣମାନେ ଶୁଣିବେ, ଧନ୍ୟ ହେବେ। ଏହା ଏକ ଆଶୀର୍ବାଦର ପୁସ୍ତକ। ଆମ ହାତରେ ସମୟ ନାହିଁ, ଅଥଚ ନିଶ୍ଚିତ ଭାବେ ପ୍ରାୟ ଗୋଟିଏ ଘଣ୍ଟା କହିବି। ପ୍ରକାଶିତ ବାକ୍ୟରେ ପଶିଲେ ଶୀଘ୍ର ବାହାରି ହେବନି। 5 ଘଣ୍ଟାର ପ୍ରସଙ୍ଗକୁ ଗୋଟିଏ ଘଣ୍ଟାରେ କହିବି। ଆଉ ଗୋଟେ କଥା ମନେ ରଖନ୍ତୁ, ମୋର ଗୋଟିଏ ଘଣ୍ଟା ବଡ଼ ବଡ଼ ବକ୍ତାମାନଙ୍କୁ 3 ଘଣ୍ଟା ଲାଗିବ। ତା କାରଣ ଅଛି। ହେଲେ ଗୋଟିଏ ଘଣ୍ଟାରେ 3 ଘଣ୍ଟାର ବାକ୍ୟ ଆପଣ ସଂଗ୍ରହ କରିବେ। ତାର ଅର୍ଥ, ଯେଉଁମାନଙ୍କର ବାଇବଲ ଜ୍ଞାନ ଅଛି, ବାଇବଲକୁ ପଢ଼ନ୍ତି, ସେମାନଙ୍କୁ ବହୁତ ଭଲ ଲାଗିବ। ଯେଉଁମାନଙ୍କର ବାଇବଲ ଜ୍ଞାନ ନାହିଁ, ସେମାନଙ୍କୁ ଭଲ ଲାଗି ନପାରେ। ସେଥିପାଇଁ ମୁଁ ସବୁବେଳେ ପରାମର୍ଶ କରିଥାଏ, ବାଇବଲ ପଢ଼ନ୍ତୁ। ମୋ ବହି ପଢ଼ି ବୁଝିପାରିବେ ନାହିଁ ବାଇବଲ ନଥିଲେ। ତେଣୁ ମୁଁ ସବୁବେଳେ ଉତ୍ସାହିତ କରେ ବାଇବଲ ପଢ଼ିବା ପାଇଁ। ଆସନ୍ତୁ, ଆମେ ପ୍ରକାଶିତ ବାକ୍ୟ ପାଖକୁ ଯିବା। 2 ଅଧ୍ୟାୟର 7 ପଦ ପାଖକୁ ଆମମାନେ ଯିବା। ଆଉ ସେଠାରେ ପବିତ୍ର ଆତ୍ମା ଉଲ୍ଲେଖ କରନ୍ତି, ମଣ୍ଡଳୀଗଣଙ୍କୁ ଆତ୍ମା କ'ଣ କହନ୍ତି? ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ଯେ ଜୟ କରେ, ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ଏହା ଏଫିସୀୟ ମଣ୍ଡଳୀ ନିକଟକୁ ବାର୍ତ୍ତା। ସପ୍ତ ମଣ୍ଡଳୀ ନିକଟକୁ ଲେଖିଥିଲେ ଯୋହନ। ଏଫିସି, ସ୍ମର୍ଣ୍ଣା, ପର୍ଗମ, ଥିଆଥିରା, ସାର୍ଦି, ଫିଲାଡେଲଫିଆ ଆଉ ଲାଓଦକିଆ। ଏଇ ମଣ୍ଡଳୀର ନାମ ଫିଲାଡେଲଫିଆ। ତେବେ ମଣ୍ଡଳୀଗଣକୁ ଆତ୍ମା କ'ଣ କହନ୍ତି? ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ମଣ୍ଡଳୀଗଣକୁ, ଆଜି ପୃଥିବୀରେ ଯେତେ ମଣ୍ଡଳୀ ଅଛି, ସେ ସମସ୍ତଙ୍କ ନିମନ୍ତେ ଏଇ ଚେତାବନୀ, ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ସମସ୍ତଙ୍କର କାନ ଅଛି, କିନ୍ତୁ ଆତ୍ମିକ କାନ ଆବଶ୍ୟକ ଶୁଣିବା ନିମନ୍ତେ। ପୃଥିବୀରେ ଗୋଟିଏ ମାତ୍ର ପ୍ରାଣୀ ଯାହାର କାନ, ତାକୁ ଚକ୍ଷୁଶ୍ରବା ବୋଲି କୁହାଯାଏ, ଆଖିରେ ଶୁଣେ, ସେ ହେଉଛି ସାପ। ସର୍ପ ଯାହା ଅନ୍ତରରେ ପ୍ରବେଶ କରିବ, ସେ ଅନ୍ୟ ମନସ୍କା ହେବ ଆଉ ସେ କର୍ଣ୍ଣହୀନ ସ୍ୱରୂପ ହେବ। ପ୍ରଭୁଙ୍କୁ ଗୌରବ ଦେଇ କହିବା ହାଲେଲୁୟା। ଏଇଠି ଆମେ ଦେଖୁ, ମଣ୍ଡଳୀଗଣଙ୍କୁ ଆତ୍ମା କ'ଣ କହନ୍ତି? ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ଯେ ଜୟ କରେ, ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦୀଶରେ ଥିବା। ଏହା ଏକ ସର୍ତ୍ତମୂଳକ ପ୍ରତିଜ୍ଞା। ତ କ'ଣ? ଯେ ଜୟ କରେ, ଖାଇପାରିବେ ମଧ୍ୟ ନାହିଁ। ହେଲେ ମୁଁ ଆଜି ଆପଣଙ୍କୁ ପାରଦୀଶ କଥା କହିବି ଚାରି ଭାଗରେ। ପାରଦୀଶ କୋଉଠି ଥିଲା, କୋଉ ସ୍ଥାନରୁ କୋଉଠିକି ଗଲା, ଏବେ କୋଉଠି ଅଛି, ଆଉ ସେଠିକି ଯିବା ନିମନ୍ତେ ଆମର କର୍ତ୍ତବ୍ୟ କ'ଣ? 15 15 ମିନିଟ କହିଲେ ମଧ୍ୟ ଚାରିଟା ଗୋଟେ ଘଣ୍ଟା ହବ। ହେଲେ ମୁଁ କହିଛି, 5 ଘଣ୍ଟାର ପ୍ରସଙ୍ଗକୁ ଗୋଟିଏ ଘଣ୍ଟା ଭିତରେ କହିବି। କ'ଣ ଛାଡ଼ିବାକୁ ହବ ସେଟା ଆପଣମାନେ ଜାଣିପାରିବେ ନାହିଁ। କୋଉଠି କଟା ହଉଛି, କୋଉଠି କ'ଣ ଜାଣିପାରିବେ ନାହିଁ। ତେବେ ପାରଦୀଶ କଥା ଆମେ ଆଲୋଚନା କରୁ। ପାରଦୀଶ କୋଉଠି ଥିଲା, ତାପରେ କୋଉଠିକି ଗଲା, ଏବେ କୋଉଠି ଅଛି, ସେଠିକି ଯିବା ନିମନ୍ତେ ଆମର କର୍ତ୍ତବ୍ୟ କଣ? ପାରଦୀଶ ତାହା ଜାଣିବା ନିମନ୍ତେ ଆମେ ଟିକେ ଏଦନ ଉଦ୍ୟାନରେ ପ୍ରବେଶ କରିବା। ଏଦନ ଉଦ୍ୟାନରେ ଚାରି ଗୋଟି ନଦୀ ପ୍ରବାହିତ ହେଉଥିଲା। ଆଦି ପୁସ୍ତକ 2 ପର୍ବ 11ରୁ 14 ପଦରେ ଚାରି ଗୋଟି ନଦୀ ଏଦନ ଉଦ୍ୟାନରେ ପ୍ରବାହିତ ହେଉଥିଲା: ପିସନ, ଗିହୋନ, ହିଦକଲ, ଫରାତ। ଏବେ ଚାରିଟା ନଦୀ ପୃଥିବୀରେ ଅଛି କି? ସେ ନଦୀ ଗୁଡ଼ିକ କୁଆଡ଼େ ଗଲା? ଯଦି ୟୁଫ୍ରେଟିସ୍, ଟାଇଗ୍ରିସକୁ ହିଦେକଲ, ଫରାତ ବୋଲି କୁହାଯାଏ, ଆଉ ଦିଟା ନଦୀ ଗଲା କୁଆଡ଼େ? କୁଆଡ଼େ ଗଲା ସେ ଖୋଜିବାକୁ ହେଲେ ମୋର କମେଣ୍ଟ୍ରି ହିଁ ପଢ଼ିବାକୁ ପଡ଼ିବ। ତେବେ ମୁଁ ଆଜି ଆପଣଙ୍କୁ କହିବି ସେଇ ଚାରି ନଦୀ କଥା। 2 ପର୍ବ 11ରୁ 14 ପଦ କହିଛି। ପ୍ରଥମ ନଦୀର ନାମ ପିସୋନ। 11 ପଦରେ ଆମେ ଦେଖୁଛୁ, ପ୍ରଥମ ନଦୀର ନାମ ପିସୋନ, ତାହା ହବିଲା ଦେଶ ସମୂହକୁ ବେଷ୍ଟନ କରୁଥିଲା। ପ୍ରଥମ ନଦୀର ନାମ ପିସୋନ, ତାହା ସ୍ୱର୍ଣ୍ଣ ଉତ୍ପାଦକ ହବିଲା ଦେଶ ସମୂହକୁ ବେଷ୍ଟନ କରୁଥିଲା। ତାପରେ ଦ୍ୱିତୀୟ ନଦୀ ପାଖକୁ ଯିବା। ଦ୍ୱିତୀୟ ନଦୀର ନାମ ଗିହୋନ, ତାହା କୁଶ ଦେଶକୁ ବେଷ୍ଟନ କରୁଥିଲା। ପ୍ରଥମ ନଦୀ ହବିଲା ଦେଶକୁ ବେଷ୍ଟନ କରୁଥିଲା, ଦ୍ୱିତୀୟ ନଦୀ କୁଶ ଦେଶକୁ ବେଷ୍ଟନ କରୁଥିଲା। ବର୍ତ୍ତମାନ ତୃତୀୟ ନଦୀ ପାଖକୁ ଯିବା। ତୃତୀୟ ନଦୀ ହିଦେକଲ, ଅସୁରୀୟ ଦେଶ ସମୂହ ଦେଇ ଗମନ କରୁଥିଲା। ତିନିଟା ନଦୀ କଥା ଆମେ ଦେଖିଲେ। ତାପରେ 14 ପଦରେ ଶେଷ ଧାଡ଼ିରେ ଚତୁର୍ଥ ନଦୀର ନାମ ଫରାତ। କୋଉ ଦେଶକୁ ବେଷ୍ଟନ କରୁଥିଲା, କୋଉ ଦେଶ ସମୂହ ଦେଇ ଗମନ କରୁଥିଲା, ପବିତ୍ର ଆତ୍ମା କିଛି ଲେଖିନାହାନ୍ତି। ଉପରୋକ୍ତ ତିନି ଗୋଟି ବିଷୟରେ ବେଷ୍ଟନ କରୁଥିଲା, ସମୂହ ଦେଇ ଗମନ କରୁଥିଲା ଲେଖାଯିବା ସ୍ଥଳେ ଚତୁର୍ଥ ନଦୀର ନାମ ଫରାତ, ଏଠି ସାଇଲେଣ୍ଟ। କୋଉ ଦେଶକୁ ବେଷ୍ଟନ କରୁଥିଲା, କୋଉ ଦେଶ ସମୂହ ଦେଇ ଗମନ କରୁଥିଲା, ପବିତ୍ର ଆତ୍ମା ଉଲ୍ଲେଖ କରିନାହାନ୍ତି। କିନ୍ତୁ ଏତିକି ମାତ୍ର ଲେଖିଛନ୍ତି, ଚତୁର୍ଥ ନଦୀର ନାମ ଫରାତ। ଆମେ ଜାଣି ରଖୁ, ବିଷୟ ଗୋପନ କରିବା ପରମେଶ୍ୱରଙ୍କ ଗୌରବ। ଜ୍ଞାନୀ ସଲୋମନ ଲେଖନ୍ତି ହିତୋପଦେଶ 25ର 2 ପଦରେ, ବିଷୟ ଗୋପନ କରିବା ପରମେଶ୍ୱରଙ୍କର ଗୌରବ, ବିଷୟ ଅନୁସନ୍ଧାନ କରିବା ରାଜାଙ୍କର ଗୌରବ। ସମସ୍ତେ କହିବା ତ ହାଲେଲୁୟା। ଈଶ୍ୱର ନିଜର ଗୌରବ ନିମନ୍ତେ କିଛି ବିଷୟକୁ ଗୁପ୍ତ କରିଛନ୍ତି। ତିନି ଗୋଟି ନଦୀ ବିଷୟରେ ବର୍ଣ୍ଣନା ଥିବାବେଳେ ଏଇ ଫରାତ ନଦୀ ବିଷୟରେ କିଛି ବର୍ଣ୍ଣନା ନାହିଁ। ପବିତ୍ର ଆତ୍ମା ଉଲ୍ଲେଖ କରନ୍ତି ଚତୁର୍ଥ ନଦୀର ନାମ ଫରାତ। ଡିଟେଲ କହିବା ପାଇଁ ମୋ ହାତରେ ସମୟ ନାହିଁ, ଆଉ ଭଲ ଭାବେ ଜାଣିବାକୁ ହେଲେ ମୋର କମେଣ୍ଟ ହିଁ ପଢ଼ିବାକୁ ହେବ। ତେବେ ଆମେ ଜାଣି ରଖୁ, ଚତୁର୍ଥ ନଦୀର ନାମ ଫରାତ। ଯୋଉ ନଦୀ ବିଷୟରେ କିଛି ବର୍ଣ୍ଣନା ନାହିଁ, ଗୁପ୍ତ ରଖାଯାଇଛି, ସେଇ ନଦୀ ନିକଟବର୍ତ୍ତୀ ହେବା। ସେଠି କ'ଣ ହେଇଥିଲା? ଠିକ ଫରାତ ନଦୀ ଅଞ୍ଚଳରେ ପାରଦୀଶ ଥିଲା, ଆଉ ସେଇ ସ୍ଥାନରେ ହବା ଏବଂ ଆଦମ ବାସ କରୁଥିଲେ, ପାରଦୀଶରେ ଥିଲେ। କୋଉ ଜାଗାରେ? ଫରାତ ନଦୀ ଅଞ୍ଚଳରେ। ଯୋଉ ନଦୀ ବିଷୟରେ ଗୁପ୍ତ ରଖାଯାଇଛି, ସେଇ ସ୍ଥାନରେ ପାରଦୀଶ ପ୍ରଥମେ ଥିଲା। ଆଉ ପରମେଶ୍ୱର ଆସି ଆଳାପ କରୁଥିଲେ, ହବା ଏବଂ ଆଦମଙ୍କ ନିକଟକୁ ଆସୁଥିଲେ। ଦିଲ୍ଲୀରୁ ଯଦି ରାଷ୍ଟ୍ରପତି ଆସିବେ ଓଡ଼ିଶାକୁ, ଭୁବନେଶ୍ୱର ଆସିବେ, ସେ ରାଜଭବନରେ ରହିବେ ଆଉ ଗଭର୍ଣ୍ଣର ହାଉସକୁ ଯିବେ? ବଡ଼ ବଡ଼ ହୋଟେଲ, ମେଫେୟାର ହୋଟେଲ ଥିଲେ ମଧ୍ୟ ସେଠିକି ଯିବେ ନାହିଁ। ସେ ଯିବେ ରାଜଭବନକୁ ଯିବେ ଆଉ ଗଭର୍ଣ୍ଣର ହାଉସକୁ ଯିବେ ରାଷ୍ଟ୍ରପତି। ପରମେଶ୍ୱର ଏଦନ ଉଦ୍ୟାନକୁ ଯାଉଥିଲେ। କୋଉ ଜାଗାକୁ ଯାଉଥିଲେ? ଯୋଉଠି ହବା ଏବଂ ଆଦମଙ୍କର ବାସସ୍ଥାନ ଥିଲା, ପାରଦୀଶ। ସେଠିକି ଯାଇ ଆଳାପ କରୁଥିଲେ। କୋଉ ଭାଷାରେ କଥା ହଉଥିଲେ?
ନିଶ୍ଚିତ ଭାବେ ଗୋଟେ ଭାଷା ଶିଖେଇଥିଲେ, ସେଇ ଭାଷା ଯେ ଦରକାର। ପ୍ରକାଶିତ ବାକ୍ୟ ପ୍ରଚାର କଲା ବେଳେ ଭିନ୍ନ ଭିନ୍ନ ସମସ୍ୟା ସବୁ ଆସେ, ମୁଁ ଅଙ୍ଗେ ଅଙ୍ଗେ ଅନୁଭବ କରୁଛି, ସେଥିରେ ହଟିଯିବାର ନାହିଁ। ତେବେ ସେଇ ସ୍ଥାନକୁ ପରମେଶ୍ୱର ଆସି କଥାବାର୍ତ୍ତା କରୁଥିଲେ। ଗତକାଲି ସୋନାବାବୁଙ୍କ ଘରେ ଆମେ କେତେ ବିଷୟ ବିଷୟରେ ଆଲୋଚନା କରୁଥିଲେ। ଇଂରାଜୀ ଭାଷାର 26ଟା ଅକ୍ଷର ପୃଥିବୀକୁ ବାନ୍ଧିଛି। ଇଂରାଜୀ ଭାଷା ବିହୁନରେ ପୃଥିବୀ ଅଚଳ ହେଇଯିବ ଆଜିର ଇଣ୍ଟରନେଟ ଯୁଗରେ। ହେଲେ ଏ ଘଟଣା କୋଉ ଉପରେ ଆଧାରିତ ହେଇ ଆମେ ଆଲୋଚନା କରୁଥିଲେ? ଏବେ ରେଭେନ୍ସା ମହାବିଦ୍ୟାଳୟର ନାମ ବଦଳି ଯାଇ କପିଳେନ୍ଦ୍ର ଦେବ ମହାବିଦ୍ୟାଳୟ ହେଇଛି। ଇଂରେଜ ଲୋକମାନଙ୍କର ନାମକୁ ବିଲୋପ କରିଦେବା ପାଇଁ ଇଚ୍ଛା। ରେଭେନ୍ସାଙ୍କ ଉଦ୍ଦେଶ୍ୟରେ ଫକୀରମୋହନ ସେନାପତି ଗୋଟେ ଉତ୍ତମ କବିତା ଲେଖିଛନ୍ତି। କେଇ ଜଣ ମୋତେ ମୋ ମୋବାଇଲକୁ ଛାଡ଼ିଛନ୍ତି। ଲୋକମାନେ ଏବେ ନୂଆ ସରକାର ଆସି 2 ମାସ ହେବା ଭିତରେ ରେଭେନ୍ସାର ନାମକୁ ବଦଳେଇ ଦେଲେଣି। ଇଂରାଜୀ ଭାଷାକୁ ତ ଛାଡ଼ିପାରିବେ ନାହିଁ। ଇଂରାଜୀ ଭାଷା ବିହୁନରେ ପୃଥିବୀ ଅଚଳ ହେଇପାରି ହେବ, କଦାପି ଛାଡ଼ିବେ ନାହିଁ। ଇଂରେଜମାନେ ଆମକୁ ଆସି ଖାଇବାର ଶିଖେଇଲେ, ପିନ୍ଧିବା ଶିଖେଇଲେ, ଏଜୁକେସନ ଦେଲେ। ରେଭେନ୍ସା ସାହେବଙ୍କର ଅନେକ ଅବଦାନ ଥିଲା। ସେ ଓଡ଼ିଆ ପଢ଼ିପାରୁଥିଲେ, କହିପାରୁଥିଲେ। ଫକୀର ମୋହନ ସେନାପତି ତାଙ୍କୁ କବିତାରେ ଲେଖିଛନ୍ତି। ତେବେ 26ଟା ଅକ୍ଷରରେ ବନ୍ଧା ଇଂରାଜୀ ଭାଷା, ଏ ଟୁ ଜେଡ୍ ପର୍ଯ୍ୟନ୍ତ 26ଟା ଅକ୍ଷର। ତାଠାରୁ ଆହୁରି କଷ୍ଟ ଭାଷା ଗୋଟେ ପ୍ରଭୁ ଶିଖେଇଥିଲେ ହବା ଏବଂ ଆଦମକୁ, ଯୋଉଥିରେ 22ଟା ଅକ୍ଷର ଅଛି। ଆଲେଫ, ବେତ, ଗିମେଲ, ଦାଲତ, ହେ, ବୋ, ସେନ୍, ଚେତ, ଟେଟ୍, ୟୁଥ୍, କଫ, ଲାମତ, ମେମ୍, ନୁନ୍, ସାମକ, ଅଇନ, ପେ, ସାଦେ, କଫ, ରେସ୍, ସିନ୍, ତୋ। 22ଟା ଅକ୍ଷରରେ ଏ ଗୋଟିଏ ଭାଷା ଅଛି, ବହୁତ ଜଟିଳ ଭାଷା। ଆଉ ସେଇ ଭାଷା ହଉଛି ହିବ୍ରୁ ଭାଷା। ହିବ୍ରୁ ଭାଷା କଷ୍ଟ, ହିବ୍ରୁ କ୍ୟାଲେଣ୍ଡର ମଧ୍ୟ କଷ୍ଟ। ଏବେ ଯୋଉ କ୍ୟାଲେଣ୍ଡର ଆମେ ବ୍ୟବହାର କରୁଛେ, ତାକୁ ଜୁଲିଆନ କ୍ୟାଲେଣ୍ଡର ବୋଲି କୁହାଯାଏ। 30 days of September, April, June and November, all the rest of 31, excepting February alone, which has 28 days clear, but 29 in each leap year. This is our calendar. କିନ୍ତୁ ହିବ୍ରୁ କ୍ୟାଲେଣ୍ଡର ଏମିତି ନୁହେଁ। 365 ଦିନ ବର୍ଷକୁ ନୁହେଁ, 360 ଦିନ ପ୍ରଫେଟିକ କ୍ୟାଲେଣ୍ଡର, ଯିହୁଦୀ କ୍ୟାଲେଣ୍ଡର ବା ହିବ୍ରୁ କ୍ୟାଲେଣ୍ଡର। ତାଙ୍କ ମାସରେ 360 ଦିନ ବର୍ଷରେ। ଆଉ ସେ ମାସ ସେମାନଙ୍କର ନାମ ମାସ ଗୁଡ଼ିକ ଆବିବ ମାସରୁ ଆରମ୍ଭ ହେଉଥିଲା। ଆବିବ, ଜିବ୍, ସିଭାନ, ତମୁସ, ଏବ, ଏଲୁଲ, ତିସ୍ରି, ବୁଲ, କିସଲେବ, ଟେବେତ, ସେବାଟ, ଅଦର। ଆଦର ମାସ ଶେଷ ମାସ। ଯେହେତୁ ସେମାନଙ୍କର ମାସରେ 31 ଦିନ ନାହିଁ, ସେଥିପାଇଁ ପ୍ରତ୍ୟେକ 4 ବର୍ଷରେ 13 ମାସ ହେଇଯାଏ। ଆବିବ, ଜିବ୍, ସିବାନ, ତମୁସ, ଏବ, ଏଲୁଲ, ତିସ୍ରି, ବୁଲ, କିସଲେବ, ଟେବେତ, ସେବାଟ, ଆଦର, ତ୍ରୟୋଦଶ ମାସ ବିଦାୟ ହେଉଥିଲା। ଆଉ ସେଥିପାଇଁ ପରମେଶ୍ୱର ପବିତ୍ର ଆତ୍ମାଙ୍କୁ ଅନୁମତି ଦେଲେ। ପବିତ୍ର ବାଇବଲର ଲେଖା ଆରମ୍ଭ ହିବ୍ରୁ ଭାଷାରେ ଆରମ୍ଭ ହେଲା। ଈଶ୍ୱରଙ୍କ ବାକ୍ୟ ଆଶ୍ଚର୍ଯ୍ୟ ଏବଂ ଏକ ଆଶ୍ଚର୍ଯ୍ୟ ଭାଷାକୁ ପ୍ରୟୋଗ କଲେ ଆହୁରି ଆଶ୍ଚର୍ଯ୍ୟାନ୍ୱିତ କରିବା ନିମନ୍ତେ ଲେଖା ଆରମ୍ଭ ହେଲା, ଏଲୋହିମ୍ ବାରାସେଟ୍ ବାରା। ବାଇବଲର ପ୍ରଥମ ଶବ୍ଦ ହିବ୍ରୁ ଭାଷାରେ ଏଲୋହିମ୍, ପରମେଶ୍ୱର। ତେବେ ପରମେଶ୍ୱର ଏଦନ ଉଦ୍ୟାନକୁ ଆସୁଥିଲେ।
ଆଳାପ କରୁଥିଲେ। ଫରାତ ନଦୀ ଅଞ୍ଚଳରେ ପାରଦୀଶ ଥିଲା, ଆଉ ସେଇ ସ୍ଥାନକୁ ପରମେଶ୍ୱର ଆସି ଆଳାପ କରୁଥିଲେ। ବର୍ଷେ ନୁହେଁ, 10 ବର୍ଷ ନୁହେଁ, 50 ବର୍ଷ ନୁହେଁ, ବାଇବଲ ସ୍କଲାର ମାନେ ମତ ଦିଅନ୍ତି ହଜାର ହଜାର ବର୍ଷ ଆଳାପ କରୁଥିଲେ। ଆଉ ଶୟତାନ ଏହା ଦେଖି ସହ୍ୟ କରି ପାରିନଥିଲା। କଣ କଲେ ଏମାନଙ୍କୁ ମୁଁ ପତନ କରିବି, କୋଉ ଜାଗାରେ ଠାବ କଲେ ମୁଁ ଶିକାର କରିପାରିବି, ଏହା ସେ ଦେଖୁଥିଲା। ଆଉ ଏଭଳି ଏକ ସ୍ଥାନକୁ ସେ ବାଛି ନେଇଥିଲା, ଫରାତ ନଦୀର ଅନତି ଦୂରରେ, ଯୋଉଠାରେ ପାରଦୀଶ ଥିଲା ତାର ଅନତି ଦୂରରେ ଶୟତାନ ଠାବ ପକେଇଲା। ଦିନେ ଆଦମଙ୍କର ଅନୁପସ୍ଥିତ ସମୟରେ ପହଞ୍ଚିଲା ହବା ନିକଟରେ। 3 ପର୍ବର ପ୍ରଥମ ପଦରେ, ଆଗୋ ଏ କି ସତ, ଉଦ୍ୟାନର କୌଣସି ବୃକ୍ଷର ଫଳ ଭୋଜନ କରିବା ପାଇଁ ପରମେଶ୍ୱର ତୁମକୁ ନିଷେଧ କରିଛନ୍ତି? ଆଳାପ କରୁଥିଲେ ପରମେଶ୍ୱର ଆଦମଙ୍କ ସହିତ, ହିବ୍ରୁ ଭାଷା ଶିଖେଇଥିଲେ। ଏବେ ଶୈତାନ ମଧ୍ୟ ଶିଖି ଯାଇଛି, ସେଇ ଭାଷାରେ କହିଲେ ଏକା ସେ ଜାଣିବେ ବୋଲି। ଆଗୋ ଏ କି ସତ, ଉଦ୍ୟାନର କୌଣସି ବୃକ୍ଷର ଫଳ ଭୋଜନ କରିବା ପାଇଁ ପରମେଶ୍ୱର ନିଷେଧ କରିଛନ୍ତି? ସେଇ ସ୍ଥାନରେ ଆମେ ଦେଖିବାକୁ ପାଉଛୁ ମନୁଷ୍ୟର ପତନ। ଯେତେବେଳେ ଆଜ୍ଞା ଲଙ୍ଘନ କଲେ, ମନୁଷ୍ୟର ପତନ ହେଲା। ତାପରେ ପରମେଶ୍ୱର କଣ କଲେ? ସେମାନଙ୍କୁ ଉଦ୍ୟାନରୁ ବାହାର କରିଦେଲେ, ତଡ଼ିଦେଲେ, କିରୁବମାନଙ୍କୁ ଯୋଗାଇଲେ, ଘୃଣାବାର ଖଡ୍ଗ, ତେଜମୟ ଖଡ୍ଗ ସ୍ଥାପନ କଲେ, ଆଉ ସେମାନେ ଉଦ୍ୟାନର ବାହାରେ ରହିଲେ। ଶୟତାନ ସବୁବେଳେ ଛିଦ୍ର ଅନ୍ୱେଷଣକାରୀ, ଆଉ ଈଶ୍ୱର ନିଜର ଗୌରବ ନିମନ୍ତେ ଶୟତାନକୁ ଅନୁମତି ଦିଅନ୍ତି। ଆୟୁବଙ୍କର ଘଟଣାରୁ ଆମେ ଜାଣୁ ଯେ ଈଶ୍ୱର ଶୟତାନକୁ ଅନୁମତି ଦିଅନ୍ତି। କାହିଁକି? ଶୟତାନକୁ ଲଜ୍ଜିତ କରିବା ନିମନ୍ତେ, ନିଜର ଗୌରବ ନିମନ୍ତେ ପରମେଶ୍ୱର ଶୟତାନକୁ ଅନୁମତି ଦେଇଛନ୍ତି। ବର୍ତ୍ତମାନ ସେଇ ଛିଦ୍ର ଅନ୍ୱେଷଣକାରୀ ଶୟତାନକୁ ଏକ ସୁଯୋଗ ମିଳିଲା। ଆଉ ତୁମେ ତ ଆପଣ ପରମେଶ୍ୱର, ଆଦମ ତ ଆପଣଙ୍କ ପୁଅ, ଆପଣଙ୍କ ପୁଅ ମନା କରିପାରିବେ ନାହିଁ, କାରଣ ପବିତ୍ର ଆତ୍ମାଙ୍କ ଦ୍ୱାରା ସ୍ୱୀକୃତି ଦେଇଛନ୍ତି। ଲୂକ 3 ପର୍ବ 38 ପଦରେ ଆଦମ ଈଶ୍ୱରଙ୍କ ପୁତ୍ର, ସେଥ ଆଦମଙ୍କ ପୁତ୍ର, ଆଦମ ଈଶ୍ୱରଙ୍କ ପୁତ୍ର। ସେ ତ ଆପଣଙ୍କ ପୁଅ। ପୁଅ ଟିକେ ଭୁଲ କଲା ବୋଲି ଘରୁ ଘଉଡ଼ି ଦେଇ ତା ଘରକୁ ତାଲା ପକେଇ ରଖିଦେଲେ। ଯାଇଥିଲେ, ପାରଦୀଶକୁ ଯାଇଥିଲେ ଏବଂ ଯନ୍ତ୍ରଣାଦାୟକ ସ୍ଥାନକୁ ଯାଇଥିଲେ ବୋଲି କ୍ରୁଶର ସପ୍ତବାଣୀରେ ମୁଁ ବର୍ଣ୍ଣନା କରିଛି। ଏବେ ଯୀଶୁଖ୍ରୀଷ୍ଟ ପାରଦୀଶକୁ ଯିବାକୁ ପଡୁଛି। ସେଇଠି ଏଭଳି ଥିଲା, ପୁରାତନ ନିୟମର ଭବିଷ୍ୟତ ବକ୍ତାମାନେ ଅପେକ୍ଷା କରୁଥିଲେ। ଏବ୍ରୀ 11 ଅଧ୍ୟାୟକୁ ଆମେ ଯିବା, 13 ପଦରେ ଲେଖାଯାଏ, ସେମାନେ ବିଶ୍ୱାସର ପ୍ରାଣ ତ୍ୟାଗ କଲେ, ପ୍ରତିଜ୍ଞାର ଫଳ ପ୍ରାପ୍ତ ହେଲେ ନାହିଁ, ଦୂରରୁ ଦେଖି ଅଭିନନ୍ଦନ କଲେ। ଯିଶାଇୟ ଭବିଷ୍ୟତ ବକ୍ତା ଭଳି ଲୋକ, ହଁ, ଏଇ ସେଇ ଖ୍ରୀଷ୍ଟ ମସିହ, ତାଙ୍କ ବିଷୟରେ ମୁଁ ଲେଖିଥିଲି, ଭାବବାଣୀ କହିଥିଲି, ସେ ଆସି ପହଞ୍ଚିଲେଣି। ଯିରିମିୟ ଭବିଷ୍ୟତ ବକ୍ତା ଭଳି ଲୋକ ଯୀଶୁଙ୍କୁ ଦେଖିଲେ, ହଁ, ସେଇ ଏହି ପ୍ରକୃତ ଉଦ୍ଧାରକର୍ତ୍ତା, ବର୍ତ୍ତମାନ ସେ ଆସିଲେ। ଦୂରରୁ ଦେଖି ଅଭିନନ୍ଦନ କଲେ। ଶେଷ ବ୍ୟକ୍ତି ବାପ୍ତି ଯୋହନଙ୍କ କଥା ଆମେ ଦେଖୁ। ବାପ୍ତିଜକ ଯୋହନଙ୍କର ସେବା କାର୍ଯ୍ୟ, ଯୀଶୁଙ୍କ ବିଷୟରେ ସେ ଅନେକ କଥା କହିଥିଲେ। ବାପ୍ତିଜକ ଯୋହନଙ୍କର ସେବା କାର୍ଯ୍ୟ ବିଷୟରେ ମାଥିଉ 3 ପର୍ବ 1ରୁ 12 ପଦରେ ଉଲ୍ଲେଖ କରାଯାଏ। ସେଇଥିରୁ କିଛି କଥା କହିବି। ଆରମ୍ଭରୁ 1 ପଦରୁ କିଛି କଥା କହିବି। ସେହି କାଳରେ ବାପ୍ତିଜକ ଯୋହନ ଉପସ୍ଥିତ ହୋଇ ଯିହୁଦା ପ୍ରଦେଶର ପ୍ରାନ୍ତରରେ ଘୋଷଣା କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, ସ୍ୱର୍ଗରାଜ୍ୟ ସନ୍ନିକଟ।
ଯିଶାଇୟ ଭାବାଦୀଙ୍କ ଦ୍ୱାରା ଯାହାଙ୍କ ବିଷୟରେ ଏଇ ବାକ୍ୟ ଉକ୍ତ ହୋଇଥିଲା, ଏ ସେହି ବ୍ୟକ୍ତି। ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣକର ସ୍ୱର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର ଓ ତାହାଙ୍କ ରାଜଦଣ୍ଡ ସଳଖ କର। ସେହି ଯୋହନ ଓଟଲୋମର ବସ୍ତ୍ର ପିନ୍ଧୁଥିଲେ ଓ ଆପଣା କଟିରେ ଚର୍ମର ପଟୁକା ବାନ୍ଧୁଥିଲେ। ପୁଣି ତାହାଙ୍କର ଖାଦ୍ୟ ପଙ୍ଗପାଳ ଓ ବନମଧୁ ଥିଲା। ସେତେବେଳେ ଯିରୂଶାଲମ ଓ ସମଗ୍ର ଯିହୁଦା ପ୍ରଦେଶ, ପୁଣି ଯର୍ଦ୍ଦନ ନିକଟବର୍ତ୍ତୀ ସମସ୍ତ ଅଞ୍ଚଳର ଲୋକମାନେ ବାହାରି ତାହାଙ୍କ ନିକଟକୁ ଆସିବାକୁ ଲାଗିଲେ, ଆଉ ଆପଣା ଆପଣା ପାପ ସ୍ୱୀକାର କରି ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ। କିନ୍ତୁ ଫାରୁଶୀ ଓ ସାଦୁକୀମାନଙ୍କ ମଧ୍ୟରୁ ଅନେକ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି। ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମକୁ ଚେତନା ଦେଲା? ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ପୁଣି ଅବ୍ରାହମ ତ ଆମମାନଙ୍କ ପିତା ମନେ ମନେ ଏପରି କହିବାକୁ ଭାଳ ନାହିଁ। ଆଉ ଏବେ ସୁଦ୍ଧା ଗଛ ଗୁଡ଼ିକ ମୂଳରେ କୁରାଢ଼ି ଲାଗୁଅଛି। ଅତଏବ ଯେକୌଣସି ଭଲ ଫଳ ନ ଫଳେ, ତା ହଣା ଯାଇ ନିଆଁରେ ପକାଯିବ। ମୁଁ ସିନା ତୁମମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଇଅଛି, କିନ୍ତୁ ମୋ ଉତ୍ତାରେ ଯିଏ ଆସୁଅଛନ୍ତି, ସେ ମୋ ଠାରୁ ଅଧିକ ଶକ୍ତିବାନ। ତାହାଙ୍କର ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ଯୋହନଙ୍କର ସାକ୍ଷ୍ୟ, ହଁ, ମୁଁ ତାଙ୍କ ବିଷୟରେ ହିଁ ସାକ୍ଷ୍ୟ ଦେଇଥିଲି, ତାହାଙ୍କର ପାଦୁକା ବହନ କରିବା ପାଇଁ ଯୋଗ୍ୟ ନୁହେଁ। ସେ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ ବୋଲି କହିଥିଲି। ଏବେ ସେ ହିଁ ଆସିଲେ, ସେ ପ୍ରକୃତ ଉଦ୍ଧାରକର୍ତ୍ତା। ସେମାନେ ଦୂରରୁ ଦେଖି ଅଭିନନ୍ଦନ କଲେ। ଯୋଉ ଦୁଷ୍କର୍ମକାରୀ ଜଣକ ଯାଇଥିଲେ, ତାଙ୍କର ସାକ୍ଷ୍ୟ, ହଁ, ମୁଁ କିଛି ସମୟ ପୂର୍ବରୁ ଦେଖିଛି, ନିଜ ଚକ୍ଷୁରେ ଦେଖିଛି, ଅଙ୍ଗେ ଅଙ୍ଗେ ଅନୁଭବ କରିଛି। ଜଣେ ଶତ ସେନାପତିଙ୍କର ସ୍ୱୀକାରୋକ୍ତି, ସେ କହିଥିଲେ, ନିଶ୍ଚୟ ସତ୍ୟ ଈଶ୍ୱରଙ୍କ ପୁତ୍ର ଥିଲେ ବୋଲି କହିବାଟା ମୁଁ ଶୁଣିଛି। ସେ ଏକା କେବଳ ଉଦ୍ଧାରକର୍ତ୍ତା, ଜଗତର ଉଦ୍ଧାରକର୍ତ୍ତା ସେ ହିଁ ମସିହ। ପାରଦୀଶରେ ବିଶ୍ୱାସୀମାନଙ୍କର ସାକ୍ଷ୍ୟର ଆବଶ୍ୟକ ପଡ଼ିଲା କାହିଁକି? ତା କାରଣ କହିବି। ଆପଣ ଜାଣନ୍ତି ମୋଶା ଏବଂ ହାରଣ କଥା। ମୋଶାଙ୍କ ସହିତ ଯଦି ହାରଣ ନଥାନ୍ତେ, ଲୋକମାନେ ମୋଶାଙ୍କୁ ମାନି ନଥାନ୍ତେ। ଏ ମଧ୍ୟ ଜଣେ ମିଶ୍ରୀୟ ଲୋକ ବୋଲି ଭାବିଥାନ୍ତେ। ମୋଶା ଯେ ଉଦ୍ଧାରକର୍ତ୍ତା, ଏ କଥା ଜାଣିପାରିନଥାନ୍ତେ। ହାରଣ ଥିଲେ ବୋଲି ଲୋକମାନଙ୍କର ବିଶ୍ୱାସ। ହାରଣ ମୋଶାଙ୍କ ବିଷୟରେ ସାକ୍ଷ୍ୟ ଦେବାର ଆବଶ୍ୟକ। ଯଦି ଏଇ ଭବିଷ୍ୟତ ବକ୍ତାମାନେ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେଇନଥାନ୍ତେ, ପାରଦୀଶରେ ଥିବା ଅନ୍ୟ ବିଶ୍ୱାସୀମାନେ କଣ ଭାବିଥାନ୍ତେ? ଏ ଯୀଶୁ ମଧ୍ୟ ଆମର ପରି ଲୋକ, ଏଇଟା ଭାବିଥାନ୍ତେ। ତେଣୁ ପୁରାତନ ନିୟମର ଭବିଷ୍ୟତ ବକ୍ତାମାନଙ୍କର ସାକ୍ଷ୍ୟ ସେଠାରେ ଆବଶ୍ୟକ ପଡ଼ିଥିଲା। ସେମାନେ ଅପେକ୍ଷା କରୁଥିଲେ, ସେମାନେ ଦୂରରୁ ଦେଖି ଅଭିନନ୍ଦନ କଲେ। ଯୀଶୁ ପହଞ୍ଚିଲେ। ଭଲ ହେଲା ଆପଣ ମଧ୍ୟ ଆସିଲେ। ମାତ୍ର ଏଠିକୁ ଆସିବା ଲୋକ କେହି ଫେରି ଯାଉନାହାନ୍ତି। କଣ କହିଲ? କଣ କହିଲ? ଅନ୍ୟମାନଙ୍କ ସହିତ ମତେ ତୁଳନା କରୁଛ? ମୁଁ କିଏ ତୁମେ ଜାଣିନ। ତୁମର ଅଜ୍ଞାତରେ ପିତା ଈଶ୍ୱର ମତେ ଗୋଟେ ଅଧିକାର ପତ୍ର ଦେଇଛନ୍ତି, ତାହା ମଧ୍ୟ ତୁମର ଅଜଣା। ଏଇ ଦେଖରେ ଶୈତାନ ଅଧିକାର। ଯୋହନ 10 ପର୍ବ 17 ଏବଂ 18 ପଦରେ ଏକ ଅଧିକାର ପତ୍ର ପିତା ଈଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ଦେଇଥିଲେ। ମୁଁ ପ୍ରାଣଦାନ କରେ ବୋଲି ପିତା ମତେ ପ୍ରେମ କରନ୍ତି। ପ୍ରାଣ ଗ୍ରହଣ କରିବା ନିମନ୍ତେ ମୁଁ ପ୍ରାଣଦାନ କରିଛି। ଆଉ ଏଇ ଅଧିକାର, ଏଇ ଆଜ୍ଞା ପିତା ମତେ ଦେଇଛନ୍ତି। ଏଇ ଅଧିକାର ବଳରେ ମୁଁ ଯାଇପାରେ ଏବଂ ଆସିପାରେ। ଆଉ ମୁଁ ଖାଲିଟାରେ ଆସିନାହିଁ। ଯେଉଁମାନେ ଶୟତାନର ଅଧୀନରେ ବନ୍ଦୀ ହେଇଛନ୍ତି, ପାରଦୀଶରେ ଅଛନ୍ତି, ସେମାନଙ୍କୁ ଉଠେଇ ନେବା ପାଇଁ ଆସିଛି ରେ ଶୈତାନ। ଖାଲିଟାରେ ମୁଁ ଆସିନି।
ଆଉ ସେତେବେଳେ ଶୟତାନର ମୁଣ୍ଡ ଗରମ। ଯୋଉ ପାରଦୀଶ ତାର କବ୍ଜାରେ ଥିଲା, ଏବେ ସେ ଉଠେଇ ନେବା ପାଇଁ ଆସୁଛନ୍ତି। ଶୟତାନ କଣ କଲା? ତାର ସୈନ୍ୟ ସାମନ୍ତକୁ ନେଇ ଏକାଠି କଲା ଏକ ଯୁଦ୍ଧର ବିଭୀଷିକା। ଯୀଶୁଙ୍କ ବିଷୟରେ ଆଉ ଅନେକ କଥା ଗୁପ୍ତ ଅଛି। ଯୋହନ 21 ପଦ 25 ପଦ ପ୍ରକାଶ କରେ, ଯୀଶୁଙ୍କ ବିଷୟରେ ଯଦି ସବୁ କଥା ଲେଖା ହେଇଥାନ୍ତା, ଏତେ ପୁସ୍ତକ ହେଇଥାନ୍ତା, ଜଗତରେ ରଖିବା ପାଇଁ ସ୍ଥାନ ମିଳନ୍ତା ନାହିଁ। ଆଉ ଯୀଶୁ ମଧ୍ୟ ନିଜେ କହିଥିଲେ ଯୋହନ 16 ଅଧ୍ୟାୟରେ, ମୋର ତୁମମାନଙ୍କୁ ଆଉ ଅନେକ କଥା କହିବାର ଅଛି, କିନ୍ତୁ ବର୍ତ୍ତମାନ ତୁମେମାନେ ତାହା ଜାଣିପାରିବ ନାହିଁ। ଅନେକ କଥା ଗୁପ୍ତ ରଖାଯାଇଛି। ଏବଂ ସେଇଠାରେ ଯେତେବେଳେ ଶୟତାନ ଏକ ଯୁଦ୍ଧ କରିବା ପାଇଁ ଆରମ୍ଭ କଲା, ତାର ସୈନ୍ୟ ସାମନ୍ତକୁ ଏକାଠି କରୁଛି, କାରଣ ଯୀଶୁ ପାତାଳରେ ଥିବା ପାରଦୀଶକୁ ଉଠେଇ ନେବା ପାଇଁ କହିଲେଣି। ତାର ଅଧୀନରେ ଥିବା ପାରଦୀଶକୁ ସେ ଉଠେଇ ନେଲେ କଣ ସେ ଛାଡ଼ିଦେବ? ଗୋଟେ କଥା ମୋର ମନେ ପଡୁଛି, ଯୀଶୁ ଦିନେ କହିଥିଲେ ମାଥିଉ 26 ପର୍ବ 53 ପଦରେ, ଅଥବା ତୁମେ କଣ ମନେ କରୁଛ ମୋ ପିତାଙ୍କୁ କଣ ମିନତି କରିପାରେ ନାହିଁ? ସେ ଏହି କ୍ଷଣି ଦ୍ୱାଦଶ ବାହିନୀ ଅପେକ୍ଷା ଅଧିକ ଦୂତଙ୍କୁ ପ୍ରେରଣ କରିବେ ନାହିଁ? ତାର ଅର୍ଥ ମୁଁ ପିତାଙ୍କୁ ଅନୁରୋଧ କଲେ ଦ୍ୱାଦଶ ବାହିନୀ ଦୂତକୁ ସେ ପଠେଇବେ। ଏକଥା ଯୀଶୁ କହିଥିଲେ। ଆଚ୍ଛା, ମୁଁ ଯଦି କହିବି ମୁଁ ଚାହିଁଲେ ଗୋଟେ ଏରୋପ୍ଲେନ କିଣିବି, ଲୋକେ ମତେ ଥଟ୍ଟା ପରିହାସ କରିବେ, ଆକୁ ଦେଖେ ଏରୋପ୍ଲେନକୁ ଦେଖେ। ଆଉ ମୁଁ ଯଦି ସତରେ ଗୋଟେ ଏରୋପ୍ଲେନ କିଣିଦିଏ, କହିବା କଥା ସତାକା। ଏବେ ଯୀଶୁ କହିଛନ୍ତି ମୁଁ ପିତାଙ୍କୁ ଅନୁରୋଧ କଲେ ଦ୍ୱାଦଶ ବାହିନୀ ଆସିବେ। କେବେ ଆଣିଥିଲେ କି ତାଙ୍କ ଜୀବନ କାଳରେ? ଯଦି ଆଣିନାହାନ୍ତି, ସେ ଗୋଟେ ଫଟକାରିଆ ଲୋକ ହେଇଯିବେ ଶୈତାନ ଦୃଷ୍ଟିରେ। ତାଙ୍କ କାର୍ଯ୍ୟକୁ ସଫଳ କରିବାକୁ ହିଁ ପଡ଼ିବ। ମୁଁ ପିତାଙ୍କୁ ନିବେଦନ କରିବି, ପିତା ଦ୍ୱାଦଶ ବାହିନୀକୁ ପଠେଇବେ ବୋଲି ସେ କହିଥିଲେ। ସେଇ କଥାକୁ ସେ ତଳେ ପଡ଼ିବାକୁ ଦେବେ ନାହିଁ, କାର୍ଯ୍ୟରେ ପରିଣତ କରି ଦେଖେଇବାକୁ ହିଁ ପଡ଼ିବ। ଏବେ ଶୈତାନ ତାର ସୈନ୍ୟମାନଙ୍କୁ ଏକାଠି କରୁଛି ଯୁଦ୍ଧ କରିବା ପାଇଁ। ଯୀଶୁଙ୍କର ପୂର୍ବ କଥା, ଦ୍ୱାଦଶ ବାହିନୀକୁ ଆଣିବି ବୋଲି କଥା ତାଙ୍କୁ ମନେ ଆସୁଛି। ଏବେ ସେ ସଫଳ କରିବାକୁ ଯିବେ। ମନେ ପଡୁଛି ଦ୍ୱିତୀୟ ରାଜାବଳୀ 19 ଅଧ୍ୟାୟର 35 ପଦରେ, ଗୋଟିଏ ରାତ୍ରିରେ ଜଣେ ଦୂତ 1,85,000 ଅଶୂରୀୟ ସୈନ୍ୟକୁ ବଦ୍ଧ କରିଥିଲେ। ଜଣେ ଦୂତ କେତେ? 1,45,000, 85,000 ଅଶୂରୀୟ ସୈନ୍ୟକୁ ବଦ୍ଧ କରିଥିଲେ। ହେଲେ ଦ୍ୱାଦଶ ବାହିନୀ ବୋଲେ କେତେ? 72,000। ଗୋଟେ ଗୋଟେ ବାହିନୀରେ 6,000, 12 ଛକ 72,000 ସୈନ୍ୟ ଯଦି ଓହ୍ଲେଇ ଆସିବେ, ଶୟତାନର ସତ୍ତା ରହିବ ନାହିଁ। ସେଇ ଯୁଦ୍ଧର ଭୟାବହ କେତେ କଳ୍ପନାତୀତ। ଏବେ ଶୟତାନ ଯୁଦ୍ଧ କରିବାକୁ ଆରମ୍ଭ କଲାଣି। କାହିଁକି? ଯୀଶୁଖ୍ରୀଷ୍ଟ ପାରଦୀଶକୁ ଉଠେଇ ନେବା ପାଇଁ କହିଲେଣି। ଆଉ ଯୀଶୁଖ୍ରୀଷ୍ଟ ତାଙ୍କର ପୂର୍ବ ପ୍ରତିଜ୍ଞାକୁ ସ୍ମରଣ କରି ଦ୍ୱାଦଶ ବାହିନୀକୁ ଆଣିଲେ, ଆଣି ସେମାନଙ୍କୁ ପରାସ୍ତ କଲେ। ସମସ୍ତେ କରତାଳି ଦିଅନ୍ତୁ ତ। ଶୟତାନ ପରାସ୍ତ। ଶୟତାନକୁ କୁହାଯାଏ ମୃତ୍ୟୁର ଅଧିକାରୀ। ଏବ୍ରୀ 2 ପର୍ବ 14 ପଦରେ ମୃତ୍ୟୁର ଅଧିକାରୀକୁ ସେ ବିନାଶ କଲେ, ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ବିନାଶ କଲେ। ପ୍ରକାଶିତ ବାକ୍ୟ 1 ପର୍ବ 18 ପଦରେ ମୃତ୍ୟୁ ପାତାଳର କଞ୍ଚି ଆମ ହସ୍ତରେ ଅଛି। ପାତାଳକୁ ଗଲେ, ଶୟତାନକୁ ପରାସ୍ତ କଲେ, ମୃତ୍ୟୁ ପାତାଳର କଞ୍ଚି ଧରି ଉଠେଇ ନେଲେ ପାରଦୀଶକୁ। ବର୍ତ୍ତମାନ ଉଠେଇ ନେଲେ। ଉଠେଇ ନେଲା ପରେ କ'ଣ ଘଟିଛି? ଗୀତ ସଂହିତା 47 ଅଧ୍ୟାୟର 5 ପଦରେ ପବିତ୍ର ଆତ୍ମା କ'ଣ ଉଲ୍ଲେଖ କରନ୍ତି? ପରମେଶ୍ୱର ଜୟଧ୍ୱନିରେ ଓ ସଦାପ୍ରଭୁ ତୁରୀ ଧ୍ୱନିରେ ଉର୍ଦ୍ଧ୍ୱକୁ ବିଜେ କରିଅଛନ୍ତି। କରତାଳି ଦିଅନ୍ତୁ ତ। ତୁରୀ ବାଜିଲା, ଶୟତାନ ପରାସ୍ତ ହେଲା, ଯୀଶୁ ବିଜୟୀ ହେଲେ। ତୁରୀ ଧ୍ୱନିରେ ସେ ଉର୍ଦ୍ଧ୍ୱକୁ ବିଜେ କଲେ, ଅର୍ଥାତ୍ ପାରଦୀଶକୁ ଉଠେଇ ନେଇ ଉପରେ ରଖିଲେ। କୋଉଠି ରଖିଲେ ସେଟା କହିବି। ଆଉ ସେଇ ପାରଦୀଶକୁ ନେଇ କୋଉଠି ରଖିଲେ? ପାଉଲ ସେଇ ପାରଦୀଶକୁ କୋଉ ଜାଗାରେ ଦେଖିଲେ? ଦ୍ୱିତୀୟ କରିନ୍ଥୀୟ 12 ପର୍ବ 3 ପଦରେ ପାରଦୀଶ ବର୍ତ୍ତମାନ ତୃତୀୟ ସ୍ୱର୍ଗରେ ଯୋଡ଼ା ହେଇଛି। ତୃତୀୟ ସ୍ୱର୍ଗରେ ପାଉଲ ଦେଖିଲେ ଏ ପାରଦୀଶକୁ। ଏଦନ ଉଦ୍ୟାନରେ ଥିବା ପାରଦୀଶ ଗଲା କୋଉଠି? ଗଲା ପାତାଳକୁ। ଏବେ ପାତାଳରେ ପ୍ରବେଶ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ପାତାଳରୁ ଥିବା ପାରଦୀଶକୁ ଉଠେଇ ନେଇ ତୃତୀୟ ସ୍ୱର୍ଗରେ ଯୋଡ଼ିଦେଲେ। ଏ ଗପ ନୁହେଁ କି କଳ୍ପିତ କାହାଣୀ ନୁହେଁ କି ଶ୍ରୁତିମଧୁର କଥା ନୁହେଁ। ପାଉଲଙ୍କ ଭାଷାରେ କହିବାକୁ ଗଲେ, ମୁଁ ତୁମମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଅଛି। ତେବେ ବର୍ତ୍ତମାନ ତୃତୀୟ ସ୍ୱର୍ଗର ଏକ ଅଂଶ ବିଶେଷ ଉଦ୍ୟାନ, ଘର ସାମ୍ନାରେ ଯେମିତିକି ଉଦ୍ୟାନ, ଏବେ ସ୍ୱର୍ଗ ସାମ୍ନାରେ ଏକ ଉଦ୍ୟାନ, ସ୍ୱର୍ଗ ଉଦ୍ୟାନ। ମହାବିଚାର ପରେ ତାହା ସମ୍ପୂର୍ଣ୍ଣ ସ୍ୱର୍ଗରେ ପରିଣତ ହେବ। ଅଦ୍ୟାପି ତଳେ ରହିଥିବା ଜାଗା ଯନ୍ତ୍ରଣାଦାୟକ ସ୍ଥାନ ମହାବିଚାର ପରେ ଅଗ୍ନିମୟ ହ୍ରଦରେ ପରିଣତ ହେବ। ଏବେ ପର୍ଯ୍ୟନ୍ତ ଯେଉଁ ଆତ୍ମା ମାନେ ଅବାଧ୍ୟ ଆତ୍ମା, ଦୁଷ୍ଟ ଆତ୍ମା ମାନେ, ଆଉ ସେମାନଙ୍କର ଆତ୍ମା ତଳକୁ ଯାଉଛି। ଦୁଷ୍ଟମାନେ ଓ ଯେଉଁ ଗୋଷ୍ଠୀୟମାନେ ପରମେଶ୍ୱରଙ୍କୁ ପାଶରନ୍ତି, ସେ ସମସ୍ତେ ପାତାଳକୁ ଚାଲିଯିବେ। ମନ୍ଦ ଆତ୍ମା ଗୁଡ଼ିକ ପାତାଳକୁ ଯାଉଛି ଏବଂ ଭଲ ଆତ୍ମା ଗୁଡ଼ିକ ବର୍ତ୍ତମାନ ତୃତୀୟ ସ୍ୱର୍ଗରେ ଥିବା ପାରଦୀଶକୁ ଯାଉଛି। ଯୀଶୁ ସେଇ ଦୁଷ୍କର୍ମକାରୀକୁ କହିଥିଲା ବେଳେ ତୃତୀୟ ସ୍ୱର୍ଗରେ ନଥିଲା। ଏଫିସୀ ପୁସ୍ତକ 4 ପର୍ବ 8 ଏବଂ 9 ପଦରେ ଆମେ ଦେଖୁ, ସେ ନୀଚସ୍ଥ ପାତାଳକୁ ଅବତରଣ କଲେ, ବନ୍ଦୀମାନଙ୍କୁ ଆତ୍ମାକୁ ବନ୍ଦୀ କରି ଉର୍ଦ୍ଧ୍ୱକୁ ନେଇଗଲେ। ସେ ଉର୍ଦ୍ଧ୍ୱ ସ୍ୱର୍ଗାରୋହଣ କଲେ ଅର୍ଥ ନୀଚସ୍ଥ ପାତାଳକୁ ଅବତରଣ କରିଥିଲେ। ପାଉଲ ସ୍ପଷ୍ଟୀକରଣ କରନ୍ତି। ତେବେ ପାରଦୀଶ ବର୍ତ୍ତମାନ ଉପରେ ଅଛି ଆଉ ସେ ପାତାଳ ମଧ୍ୟରେ ନାହିଁ। ଏବେ ଆମେ କନକ୍ଲୁଜନ ପାଖକୁ ଯିବା। ଯେ ଜୟ କରେ, ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ସର୍ତ୍ତମୂଳକ ପ୍ରତିଜ୍ଞା, ଯେ ଜୟ କରେ। ପରାସ୍ତ ହେବା ଲୋକ ଯାଇପାରିବେ ନାହିଁ କି ଖାଇପାରିବେ ମଧ୍ୟ ନାହିଁ। ଆଉ ସେଠିକି ଯିବାକୁ ହେଲେ, ଜୀବନ ବୃକ୍ଷର ଫଳ ଖାଇବାକୁ ହେଲେ ବିଜୟ ଜୀବନ ଯାପନ କରିବାକୁ ହେବ। ଆଦି ପୁସ୍ତକ ପବିତ୍ର ବାଇବେଲର ପ୍ରଥମ ପୁସ୍ତକ। ଆଉ ପାରଦୀଶ ସେଠାରେ ହଜିଗଲା ବେଳେ ପ୍ରକାଶିତ ବାକ୍ୟରେ ପାରଦୀଶକୁ ଉଦ୍ଧାର କରାଯାଇଛି। ଆଉ ଆଦି ପୁସ୍ତକରେ ଅଭିଶାପ ପ୍ରବେଶ କଲା ବେଳେ ଅଭିଶାପ ଘୁଞ୍ଚି ଯାଇଛି ପ୍ରକାଶିତ ବାକ୍ୟରେ। ସେଇଠି ଅନ୍ଧକାର ସମୁଦ୍ର ଥିଲାବେଳେ ଏଇଠି ସବୁ ଦୂରେଇ ଯାଇଛି। ଆଉ ଆମେ ଦେଖିବାକୁ ପାଉ, ସେଇ ସ୍ଥାନକୁ ଯିବା ନିମନ୍ତେ ଆମର କର୍ତ୍ତବ୍ୟ କ'ଣ? ପାରଦୀଶ କୋଉଠି ଥିଲା, କୋଉଠୁ କୋଉଠିକି ଗଲା, ଏବେ କୋଉଠି ଅଛି, ଆଉ ସେଠିକି ଯିବାକୁ ହେଲେ ଆମର କର୍ତ୍ତବ୍ୟ କ'ଣ? କର୍ତ୍ତବ୍ୟଟା ମୁଖ୍ୟ, ଆମ ଲକ୍ଷ୍ୟ ପାରଦୀଶ। ଆଉ ସଂକ୍ଷେପରେ କହିବି ବିଜୟ ଜୀବନ ବିଷୟରେ ଜଣକ କଥା, ମୋଶାଙ୍କର ଜୀବନୀ। ଏବ୍ରୀ 11 ଅଧ୍ୟାୟ ବିଶ୍ୱାସୀମାନଙ୍କର ତାଲିକା, ବିଶ୍ୱାସୀମାନଙ୍କ କାର୍ଯ୍ୟର ବିବରଣ ଏବ୍ରୀ 11 ଅଧ୍ୟାୟରେ ସ୍ଥାନ ପାଇଛି।
ବିଶ୍ୱାସର ସଂଜ୍ଞା ପ୍ରଥମ ପଦରେ ହିଁ ଲେଖା ଅଛି, ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ବିଶ୍ୱାସ ଦ୍ୱାରା କିଏ କିଭଳି କାର୍ଯ୍ୟ କରିଛନ୍ତି, ତାର ଏକ ତାଲିକା ସେଠାରେ ପବିତ୍ର ଆତ୍ମା ଉଲ୍ଲେଖ କରନ୍ତି। ମୋଶାଙ୍କ ବିଜୟ ଜୀବନ ବିଷୟରେ ସାତ ଗୋଟି କଥା 7 ମିନିଟରେ କହି ସମାପ୍ତ କରିବି। ସାତଟା କଥା। ପ୍ରଥମ ବିଷୟ ହେଉଛି, ନାସ୍ତି କଲେ, ପସନ୍ଦ କଲେ, ମନେ କଲେ, ଦୃଷ୍ଟିପାତ କଲେ, ପରିତ୍ୟାଗ କଲେ, ସୁସ୍ଥିର ରହିଲେ, ପାଳନ କଲେ। ଏବ୍ରୀ 11 ପର୍ବ 24ରୁ 28 ପଦରେ ସାତଟା କଥା ମୋଶାଙ୍କ ବିଷୟରେ ଲେଖା ଅଛି। ନାସ୍ତି କଲେ, ପସନ୍ଦ କଲେ, ମନେ କଲେ, ଦୃଷ୍ଟିପାତ କଲେ, ପରିତ୍ୟାଗ କଲେ, ସୁସ୍ଥିର ରହିଲେ, ପାଳନ କଲେ। ହାଇଲାଇଟ୍ ପେନ୍ ଗୋଟେ ଧରି ସେଠି ଅଣ୍ଡରଲାଇନ୍ କରୁଥିବେ। ନାସ୍ତି କଲେ, ପସନ୍ଦ କଲେ, ମନେ କଲେ, ଦୃଷ୍ଟିପାତ କଲେ, ପରିତ୍ୟାଗ କଲେ, ସୁସ୍ଥିର ରହିଲେ, ପାଳନ କଲେ। ପ୍ରଥମେ କ'ଣ? ନାସ୍ତି କଲେ। 24 ପଦରେ ପବିତ୍ର ଆତ୍ମା ଉଲ୍ଲେଖ କରନ୍ତି, ବିଶ୍ୱାସ ଦ୍ୱାରା ମୋଶା ଫାରୋଙ୍କ କନ୍ୟାଙ୍କର ପୁତ୍ର ବୋଲି ଖ୍ୟାତ ହେବାକୁ ନାସ୍ତି କଲେ। କଣ କଲେ? ନାସ୍ତି କଲେ। ତାପରେ ଦ୍ୱିତୀୟରେ ପସନ୍ଦ କଲେ। କଣ? ଦୁଃଖ ଭୋଗକୁ ପସନ୍ଦ କଲେ। ନାସ୍ତି କଲେ, ପସନ୍ଦ କଲେ, ତାପରେ ମନେ କଲେ। କଣ ମନେ କଲେ? କଣ ମନେ କଲେ? ନିନ୍ଦାକୁ ଶ୍ରେଷ୍ଠତର ଧନ ବୋଲି ମନେ କଲେ। ଏବେ ପାଳକଙ୍କ ଘରେ ଆମେ କଥାବାର୍ତ୍ତା ହଉଥିଲୁ। ପ୍ରାୟ 40 ବର୍ଷ କେତେ ଦୁଃଖ କଷ୍ଟ, ନିନ୍ଦା ଅପମାନ ସହି ସେ ସେବା କାର୍ଯ୍ୟ କରିଛନ୍ତି। ଜଣେ ୟଙ୍ଗ ପାଳକ ସହିତ ସେ ଫୋନରେ କଥା ହଉଥିଲେ। ସେ ପୁଅର ବୟସ ଯେତେ, ପାଳକଙ୍କର ସେବା କାର୍ଯ୍ୟ ତାଠୁ ଅଧିକ ହେବ। ନାସ୍ତି କଲେ, ପସନ୍ଦ କଲେ, ମନେ କଲେ, ନିନ୍ଦାକୁ ଶ୍ରେଷ୍ଠତର ଧନ ବୋଲି ମନେ କଲେ। ତାପରେ ଦୃଷ୍ଟିପାତ କଲେ। ଚତୁର୍ଥ, ପୁରସ୍କାରର ସମୟ ପ୍ରତି ଦୃଷ୍ଟିପାତ କଲେ, ଦୃଷ୍ଟିପାତ କଲେ। ତାପରେ ପଞ୍ଚମ ବିଷୟ, ପରିତ୍ୟାଗ କଲେ। ବିଶ୍ୱାସ ଦ୍ୱାରା ମୋଶା ରାଜାଙ୍କ କ୍ରୋଧକୁ ଭୟ ନ କରି ମିଶର ପରିତ୍ୟାଗ କଲେ। ପାଞ୍ଚଟା ହେଲା। ତାପରେ ସୁସ୍ଥିର ରହିଲେ। ଯେ ଅଦୃଶ୍ୟ ତାହାକୁ ଦର୍ଶନ କଲା ପରି ସୁସ୍ଥିର ରହିଲେ। ତାପରେ ପାଳନ କଲେ କଣ? ବିଶ୍ୱାସ ଦ୍ୱାରା ମୋଶା ରକ୍ତସେଚନ ବିଧି ଓ ନିସ୍ତାର ପର୍ବ ପାଳନ କଲେ। କରତାଳି ଦିଅନ୍ତୁ ତ। ନାସ୍ତି କଲେ, ପସନ୍ଦ କଲେ, ମନେ କଲେ, ଦୃଷ୍ଟିପାତ କଲେ, ପରିତ୍ୟାଗ କଲେ, ସୁସ୍ଥିର ରହିଲେ, ପାଳନ କଲେ। କେତେ ସୁନ୍ଦର ବିଜୟ ଜୀବନ। ଯେ ଜୟ କରେ, ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ଭୁରି ଭୁରି ଦୃଷ୍ଟାନ୍ତ ଅଛି ପବିତ୍ର ବାଇବଲରେ, ବିଶ୍ୱାସୀମାନଙ୍କର କାର୍ଯ୍ୟର ବିବରଣ, ବିଜୟ ଜୀବନର ତାଲିକା। କିନ୍ତୁ ମୋଶାଙ୍କ ବିଷୟରେ ଟିକେ ମୁଁ ଟଚ୍ କରିଦେଲି। ଦାଉଦ କହନ୍ତି ଗୀତ ସଂହିତା 23ର 4 ପଦରେ, ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ। ଏ କହିବାର ଅର୍ଥ କଣ? ସେ ଯାହାଙ୍କ ଉପରେ ବିଶ୍ୱାସ କରିଥିଲେ, ତାଙ୍କର ସେଇ ପ୍ରଭୁ ମୃତ୍ୟୁଞ୍ଜୟ। ମୃତ୍ୟୁର ଉପତ୍ୟକାକୁ ସେ ଗମନ କରିଛନ୍ତି, ପାସ୍ କରିଛନ୍ତି। ମୃତ୍ୟୁ ଉପତ୍ୟକା ଦେଇ ସେ ଗମନ କରିଥିବା ପ୍ରଭୁଙ୍କୁ ସେ ବିଶ୍ୱାସ କରିଥିଲେ। ସେ ଅନ୍ୟ କେହି ନୁହନ୍ତି, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସମସ୍ତେ କହିବା ତ ହାଲେଲୁୟା। ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ। ଅର୍ଥାତ୍ ସେଇ ବିଜୟ ପ୍ରଭୁଙ୍କ ଠାରେ ବିଶ୍ୱାସ ସ୍ଥାପନ କରିଥିଲେ, ବିଜୟ ଜୀବନ ଯାପନ କରିଥିଲେ। ଆଜି ମଧ୍ୟ ସେଇ ପ୍ରଭୁଙ୍କୁ, ମୃତ୍ୟୁଞ୍ଜୟୀ ପ୍ରଭୁଙ୍କୁ ଆମେ ବିଶ୍ୱାସ କରିବା।
ତେବେ ବିଜୟ ଜୀବନ ଯାପନ କରିବା। ଯେ ଜୟ କରେ, ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ପରାସ୍ତ ହେବା ଲୋକ ଯାଇପାରିବେ ନାହିଁ କି ଖାଇପାରିବେ ନାହିଁ। ଏହା ଏକ ସର୍ତ୍ତମୂଳକ ପ୍ରତିଜ୍ଞା। ତେବେ ଆମେ ଜାଣି ରଖୁ, ପାରଦୀଶ କୋଉଠି ଥିଲା, କୋଉଠୁ କୋଉଠିକି ଗଲା। ଏଦନ ଉଦ୍ୟାନରୁ ପାତାଳକୁ ଗଲା, ପାତାଳରୁ ତୃତୀୟ ସ୍ୱର୍ଗ। ଆଉ ସେଠିକି ଯିବା ନିମନ୍ତେ ଆମର କର୍ତ୍ତବ୍ୟ, ଯେ ଜୟ କରେ, ବିଜୟ ଜୀବନ ଯାପନ କରିବା ଆବଶ୍ୟକ। ଆଉ ସେଇ ବିଜୟ ଜୀବନ ଯାପନ କରିବାକୁ ହେଲେ ବିଜୟୀ ପ୍ରଭୁ ଯୀଶୁଙ୍କ ଉପରେ ଭରସା ସ୍ଥାପନ କରିବା। ପ୍ରଭୁ ମଣ୍ଡଳୀକୁ ଆଶୀର୍ବାଦ କରନ୍ତୁ। ମଣ୍ଡଳୀଗଣକୁ ଆତ୍ମା କ'ଣ କହନ୍ତି? ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ଆଉ ଏଇ ଫିଲାଡେଲଫିଆ ମଣ୍ଡଳୀ ପ୍ରତି ମଧ୍ୟ ସେଇ ବାର୍ତ୍ତା। ମଣ୍ଡଳୀଗଣଙ୍କୁ ଆତ୍ମା କଣ କହନ୍ତି? ଅଛି, ସେ ତାହା ଶୁଣୁ। ଯେ ଜୟ କରେ, ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ଆମର ଏକମାତ୍ର ଲକ୍ଷ୍ୟ ପାରଦୀଶ ଏବଂ ଜୀବନ ବୃକ୍ଷର ଫଳ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେଥିରେ ଆଶୀର୍ବାଦର ଅଂଶୀ ହେବା ନିମନ୍ତେ ମଣ୍ଡଳୀକୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ମୋ ସହିତ ସମସ୍ତେ କୁହନ୍ତୁ, ଆମେନ୍।